Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 8 MIL tag lesson 4, ଜାତୀୟ ପତାକା. Is mostly selected for the SA2. Okay. ତ ଆଜି ଆମେ ଆଲୋଚନା କରିବା ପ୍ରଥମେ ଗୋଦାବରୀଶ ମିଶ୍ର। ସେ କିଏ ନା କି କବି, ଯାହାକି ଏକଧାରରେ କିଏ କଣ ଥିଲେ ନା ଆପଣଙ୍କର ଗୋଟେ ଔପନ୍ୟାସ ନାଟ୍ୟକାର, ଔପନ୍ୟାସିକ, କବି, ଆପଣଙ୍କର ଗାଳ୍ପିକ ଓ ଅନୁବାଦକ। ପଣ୍ଡିତ ଗୋଦାବରୀଶ ମିଶ୍ର ଯିଏକି 1886 ଜନ୍ମଗ୍ରହଣ କରି 1956 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଜିଲ୍ଲା ହେଉଛି ଆପଣଙ୍କ ପୁରୀ ଜିଲ୍ଲା, ଯାହାକି ଆଧୁନିକ ଖୋର୍ଦ୍ଧା ଜିଲ୍ଲାରେ ଆପଣ ନାମିତ। ଠିକ ଅଛି। ତ ସେଇ ଉକ୍ତ ଖୋର୍ଦ୍ଧା ଜିଲ୍ଲାର ବା ଆମେ କହିବା ଯାହାକି ଅବିଭକ୍ତ ପୁରୀ ଜିଲ୍ଲାର ଯାହାକି ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ମଧ୍ୟରେ ହେଉଛି ଆଲେଖିକା, କିଶଳୟ, ଗୀତାୟନ, ଆପଣ ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ ନାଟକ 1817, ଆପଣଙ୍କ ଅଭାଙ୍ଗିନୀ ଆଜ୍ଞା ଇତ୍ୟାଦି ହେଉଛି ଲୋକପ୍ରିୟ। ତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ପାଇଥିଲେ। ସେ ପିଲାମାନଙ୍କ ପାଇଁ ପିଲାଙ୍କୁ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ, ମଧ୍ୟ ଆମେରିକା ମାନେ ପ୍ରଭୃତି ପୁସ୍ତକ ରଚନା କରିଛନ୍ତି। ତ ଯେଉଁ ଆଜି ପଢିବା ଜାତୀୟ ପତାକା, ଏଇ ଜାତୀୟ ପତାକାରେ କବି ଏଠି ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ, କବିଙ୍କ ସୌନ୍ଦର୍ଯ୍ୟ ଚେତନା ଉକ୍ତ ଏହି କବିତାରେ ପ୍ରତିଫଳିତ ହୋଇ ଅଛି। ଠିକ ଅଛି, ଡେରି ନକରି ଆମେ ପ୍ରଥମେ କବିତା ଆବୃତ୍ତି କରିଦେବା। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତିର ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ସେ କହୁଛି ଏହି ଯେ ଆମର ଜାତୀୟ ପତାକା, ଅର୍ଥାତ୍ ଆମେ ଯେଉଁ ଜାତୀୟ ପତାକା ତଳେ ଆଜି ଠିଆ ହୋଇଛୁ, ଯାହାକୁ ଆମେ ଆମ ଦେଶର ଏକ ମାନ ସମ୍ମାନ ଭାବେ ଉଜ୍ଜୀବିତ କରାଇଅଛୁ, ଯାହାକି ଆଜି ତାର ଫର ଫର ପବନ ସୁଅରେ ସେ କଣ ହଉଛି ନା ଉଡ଼ି ବୁଲୁଛି, ଉଡୁଛି। ଜାତିର ଏକ ଅମୂଲ୍ୟ ସମ୍ପଦ, ଏହାକି ଆମର ଜାତିର, ଆମ ଦେଶର, ଆମ ମାଟି ମାଙ୍କର ଜନନୀ ଜନ୍ମଭୂମିଶ୍ଚର ଏ ସମସ୍ତଙ୍କର ହଉଛି ଗୋଟେ ଗୋଟେ ଅମୂଲ୍ୟ ସମ୍ପଦ। ତାକୁ କନା ଛେକା ଖଣ୍ଡେ କେବଳ ନୁହେଁ। ଏ ଛେକା ଅର୍ଥ ଆମେ କିନ୍ତୁ କଣ ବୁଝିପାରିବା? ଛେକା ଅର୍ଥ ହଉଛି ସାଧାରଣ କନା ଖଣ୍ଡେ କହିବା ଅତ୍ରୁଟ ହେବ। ଠିକ ଅଛି। ତ ଏଇ କନା ଛେକା ଖଣ୍ଡେ କେବଳ ନୁହେଁ, ଆମେ କେବଳ କନା ଖଣ୍ଡେ କହିପାରିବା ନାହିଁ। ଇଏ ହଉଛି ଭାରତ ମାଟି ମାର ସମ୍ମାନ, ଇଏ ହଉଛି ଜାତୀୟ ପତାକା, ଇଏ ହଉଛି ଆମ ବୀର ପୁରୁଷଙ୍କର ଲୁହ ଯାହାକି ନିଗିଡ଼ି ଥିବା ସେଇ ଦିନର କଥା, ଯେଉଁ ଦିନ କି ଆପଣଙ୍କର ଇଂରେଜ ଆମକୁ ଶାସନ କରୁଥିଲେ, ଯାହାଙ୍କୁ ପାଇଁ ବା ଯାହାକୁ ଉଡ଼ିବା ପାଇଁ ଶତ ଶତ ବୀର ମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଅତଏବ ଏଠି 30 ବର୍ଷ ସେ କଣ କହୁଛି ନା, ଯେତେବେଳେ କବି ଲେଖିଥିଲେ ସେତେବେଳକୁ ଆମର ଯେଉଁ କହିବା ଆପଣଙ୍କର ଯେଉଁ ସ୍ୱାଧୀନତା ଦିବସ ବା ସ୍ୱାଧୀନତା ଦିବସ ବା ଆମେ ଯେଉଁ କହିବା ଆପଣଙ୍କ ଯେଉଁ ଦେଶ ସ୍ୱାଧୀନ ହେବା ଠାରୁ ମାତ୍ର 30 ବର୍ଷ ହୋଇଥିଲା, ଯେଉଁଥି ବା ତା ଯାହା ତଳେ ଶତ ଶତ ସୈନ୍ୟମାନେ ରୁଣ୍ଡ ହୋଇଛନ୍ତି। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏଠି ଜାତୀୟ ସମର ଅତଏବ ଜାତୀୟ ସମର ଅର୍ଥ ହଉଛି ଯାହାକି ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଅତଏବ ଯେଉଁ ଆମେ କହିବା ଯେଉଁ ଶତ ଶତ ବୀରମାନେ ଜାତିର ସମର୍ଥ ଯୁଦ୍ଧ କ୍ଷେତ୍ରରେ ବା ଯୁଦ୍ଧ ସମୟରେ ନିଜ ଧ୍ୱଜାକୁ ଉଡ଼େଇବା ପାଇଁ ଏଠି କଣ ନା ଅନେକ ଲୋକ, ଅନେକ ସୈନ୍ୟ, ଅନେକ ବୀର ପୁରୁଷ ମାନେ ଯାକି ତାଙ୍କ ମୁଣ୍ଡ ନୁଆଇଛନ୍ତି ବା ମୁଣ୍ଡ ଦେଇଛନ୍ତି, ଦାନ କରିଛନ୍ତି। ତହିଁ ସ୍ୱାଧୀନତା ଆସିଛି ରାଇଜେ, ଚାଲିଛନ୍ତି ଚାଲି ବିଦେଶୀ ରଜା, ଛାର କନା ଖଣ୍ଡେ ନମନ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ବୋଲେ ତହିଁ ସ୍ୱାଧୀନତା ଆସିଛି ରାଇଜେ, ଯେଉଁଥିପାଇଁ କି ଆଜି ଆମେ ସ୍ୱାଧୀନତା ପାଇଛୁ। ରାଇଜ ଅର୍ଥ ଦେଶ, ଆମ ଦେଶ ଆଜି ସ୍ୱାଧୀନତା ପାଇ ଅଛି, ଆମ ମାଟି ମା ଆଜି ସ୍ୱାଧୀନତା ପାଇଅଛି, ଆମ ଜନ୍ମଭୂମି ଆଜି ସ୍ୱାଧୀନତା ପାଇଅଛି। ଯାଇଛନ୍ତି ଚାଲି ବିଦେଶୀ ରାଜା। ଏଠି ବିଦେଶୀ ରାଜା କିଏ? ଏଠି ବିଦେଶୀ ଆମେ କହିବା କାହାକୁ ନା ଫରେନର, ଯେଉଁକି ଇଂରେଜ ମାନେ ଆମକୁ ଛାଡି ଚାଲି ଯାଇଛନ୍ତି। ଆରେ ଯାଇନାହାନ୍ତି, ଆମେ ତାକୁ ବାଦ କରିଛୁ, ଆମେ ତାକୁ ପଠେଇ ଦେଇଛୁ। ଛାରକନା ଖଣ୍ଡେ ନ ମଣୁ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତେଣୁ ଆକୁ ଛାର କନା ଖଣ୍ଡେ ନ ଭାବିବାଟା ଉଚିତ, କାହିଁକି ନା ଇଏ ଖଣ୍ଡେ କନା ନୁହେଁ, ଇଏ ହଉଛି ଜାତିର ସମ୍ମାନ, ଜାତିର ପ୍ରିୟ, ଯାହାକି ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପତେ। ବମ ଯୁଧେ ବମ ଯାନ ଏ ସଭିବ, ବାଟ କାଟି ଯିବ ସମୀର ସ୍ରୋତେ। ଏଠି କଣ? ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଯୋଉ ପଦାତିକ ସେନା ମାନେ, ଯୋଉ ପଦ ଚାଳନ୍ତା ସେନା ମାନେ, ସେମାନେ କଣ କଲେ? ଧ୍ୱଜାଟିକୁ ସ୍ଥଳ ଭାଗରେ ଉଡ଼ାଇଲେ। ଉଡ଼ିବ ସାଗର ସମର ପତ। ଅତଏବ ସେ କହୁଛି ନା ଉଡ଼ିବ ସାଗର, ସାଗରରେ ମଧ୍ୟ ପତ ଅର୍ଥ ହଉଛି ବନ୍ଦର, ଅର୍ଥାତ ସାଗର, ଯୋଉ ବନ୍ଦର ଦେଇ, ସାଗର ଦେଇ ଆମର ରାସ୍ତା ଅଛି, ତା ମଧ୍ୟରେ ଆମର ଯୋଉ ଆମେ କହିବା ଜାତୀୟ ଧ୍ୱଜା, ଆମ ଯୋଉ ତିରଙ୍ଗା ବାନା, ତିରଙ୍ଗା ପତାକା ମଧ୍ୟ ଉଡ଼ାଇଯିବ। ସେତିକି ନୁହେଁ, ବମେ ଯୁଦ୍ଧ ବମେ ଯାନ ଏ ସଭିବ। ଅତଏବ ଆମେ କହିବା ଆକାଶ ପଥରେ ମଧ୍ୟ ଏଗୁଡ଼ିକ ମଧ୍ୟ ମତେ ଏଇ ଜାତୀୟ ଧ୍ୱଜାକୁ ସମ୍ମାନ ଦେଇ ଉଡ଼ାଯିବ। ବାଟ କାଟି ଯିବ ସମୀର ସ୍ରୋତେ, ସମୀର ପବନ, ପବନ ସ୍ରୋତରେ ହେଲା କି ଆମ ଯୋଉ ଜାତୀୟ ଧ୍ୱଜା, ଆମ ଯୋଉ ଜାତୀୟ ପତାକା ଫର ଫର ହୋଇ ନିଶ୍ଚିତ ଉଡ଼ିବ, ନିଶ୍ଚିତ ଉଡ଼ିବ। ରଖିବ ଏ ଆମ ମାନ ଏ ସଂସାରେ, ବଢାଇବ ଆମ ଜାତିର ଟେକ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ସେ କହୁଛି ରଖିବ ଏ ଆମ ମାନ ଏ ସଂସାର। ତେଣୁ ହେ ଭାରତୀୟବାସୀ, ହେ ଓଡ଼ିଆବାସୀ, ହେ ଭାରତ ବସବାସ କରୁଥିବା ଆବାଳ ବୃଦ୍ଧ ବନିତା, ଏ ସଂସାରରେ ମାନ ରଖିବ, ଆମ ଜାତିକୁ ଟେକିବ, ଟେକ ରଖିବ, ଆମ ଜାତିର ମାନ ରଖିବ, ଆମ ଜାତିର ସମ୍ମାନ ରଖିବ, ଆମ ଜାତିର ଗୌରବ ଫେରାଇ ଆଣିବ। କରିବ ନିକର ଦେଶୁ ଦେଶେ ଯାହା କରିଅଛ ମର୍ତ୍ତ୍ୟ ଜାତି ବୈରଖ। ଏଠି ନିକର, ନିକର ଅର୍ଥ ଆମେ କହିବା ନିଶ୍ଚୟ, ଆମେ ନିଶ୍ଚିତ କରିବା। ଦେଶୁ ଦେଶେ ଯାହା, ଅର୍ଥାତ୍ ଦେଶ ପାଇଁ ଆଜି ଯାହା ବି ଦରକାର, ଦେଶର ମାନ ପାଇଁ ଯାହା ବି ଦରକାର, ଦେଶର ସମ୍ମାନ ପାଇଁ ଯାହା ବି କରିବା ଦରକାର, ତାକୁ ନିଶ୍ଚିତ ଜାତିର ବୈରକ୍ଷ ପାଇଁ, ବୈରକ୍ଷ ଅର୍ଥ ହଉଛି ପତାକା ପାଇଁ ଆମେ ନିଶ୍ଚିତ ତାହା କରିବା। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଅର୍ଥାତ୍ ଯେଉଁ ଜାତିର ଦେବତାକୁ ଆମେ କହୁଛେ, ତିରଙ୍ଗା ବାନାକୁ, ଜାତୀୟ ଧ୍ୱଜାକୁ ଆଜି ସମସ୍ତେ ନତମସ୍ତକ ହେବା, ଆଜି ସମସ୍ତେ ପ୍ରଣିପାତ ହେବା, ଆଜି ସମସ୍ତେ ତାଙ୍କ ପାଦ ତଳେ, ତାଙ୍କ ମାନେ ଜାତୀୟ ଧ୍ୱଜା ତଳେ ଆମର ପାଦ, ଆମ ମୁଣ୍ଡକୁ ଆମେ ନଇଁ ଦବା। ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ। ଅର୍ଥାତ୍ ସେ ଯୋଉ ତିରଙ୍ଗା ବାନା, ଯୋଉ ଆମେ କହିବା ଜାତୀୟ ଧ୍ୱଜା, ଯେତେ ଫର ଫର ହୋଇ ଉଡ଼ିବ ନା, ସେତେ ନିଶ୍ଚିତ ଆମର ଏ ହୃଦୟ ନାଚି ଉଠିବ। କାହିଁକି? ଗର୍ବେ କହିବା ଭାରତ ମାତା କି ଜୟ। ଏଇଟା ଥିଲା ଆପଣଙ୍କର ଏଇ ଜାତୀୟ ପତାକାର ବିଷୟ, ଯାହାକି କ୍ଲାସ୍ 8 ଓଡ଼ିଆ। ଏହାପରେ ମୁଁ ଏହାର କୋଶ୍ଚିନ୍ସ ନେଇକରି ଆସିବି। ବିଦାୟ ଦିଅନ୍ତୁ। ଯଦି ଭଲ ଲାଗିଥାଏ ହୃଦୟ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.